ଦର୍ଶକ ବନ୍ଧୁ, ବିଳମ୍ବରେ ହସ୍ତଗତ ହୋଇଥିବା ଏହି ଭାଇରାଲ ଭିଡିଓଟିକୁ ପ୍ରଥମେ ଦେଖନ୍ତୁ ଆଉ ଏହି ଛାତ୍ର ଜଣକ କ'ଣ କହୁଛି ଶୁଣନ୍ତୁ।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିକ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ sir?
Biju sir.
Biju sir daily ପଠାନ୍ତି ତ ଆଳୁ ପିଆଜ ଆଣିତେ। ଓହୋ, ହଉ।
ଶୁଣିଲେ ଦର୍ଶକ ବନ୍ଧୁ, ପିଲାଟି କହୁଛି ମୋତେ ବିଜୟ ସାର୍ ପଠେଇଥିଲେ, ମୁଁ ଦୋକାନକୁ ସଉଦା ଆଣିବା ପାଇଁ ଯାଇଥିଲି। କି ସଉଦା ଆଜ୍ଞା? ନା ଯେଉଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହେବ ସେଇଥିପାଇଁ ପିଲାଟି ଆଳୁ, ପିଆଜ, ମସଲା ଏମିତି କେତେ କ'ଣ ବ୍ୟାଗରେ ପୂରେଇକି ଆଣିଛି। ହେଲେ ଅବଶ୍ୟ ଏହି ଭିଡିଓଟିକୁ କୌଣସି ଗଣମାଧ୍ୟମର ପ୍ରତିନିଧିମାନେ ଉଠାଇ ନାହାନ୍ତି, ଏହାକୁ ସେଠାକାର ଜଣେ ସ୍ଥାନୀୟ ବ୍ୟକ୍ତି ଉଠାଇଛନ୍ତି। ଆଉ ସେ ପିଲାକୁ ଯାହା ପଚାରିଲେ ଆପଣମାନେ ତ ଶୁଣିଲେ, ଘଟଣା ସମ୍ପର୍କରେ ସବୁ ବୁଝିଗଲେ ଯେ ପିଲାଟି ସ୍କୁଲକୁ ଆସିବା ପରେ ବିଜୟ ସାର୍ ତାକୁ ଦୋକାନକୁ ପଠାଇଥିଲେ ଆଳୁ ପିଆଜ ଆଣିବା ପାଇଁ। ସେପଟେ ସରକାର ବସ୍ତାନି ବୋଝ ବହିବାକୁ କୁନି ପିଲାମାନଙ୍କୁ ବାରଣ କରିଥିବା ବେଳେ ଏଠାରେ କୁନି ପିଲାଟି ଆଳୁ, ପିଆଜ ଆଉ ଅନ୍ୟାନ୍ୟ ସାମଗ୍ରୀ ଆଣିଥିବା ବ୍ୟାଗଟିକୁ ଦେଖନ୍ତୁ। କେତେ ବଡ଼ ସଉଦା ବ୍ୟାଗଟିକୁ ବହୁଛି ଏହି ତୃତୀୟ ଶ୍ରେଣୀର ଛାତ୍ର, ଯାହା ବିଦ୍ୟାଳୟର ସବୁ ନିୟମକୁ ଉଲ୍ଲଂଘନ କରୁଛି। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟିଥିଲେ କିଛି ଗଣମାଧ୍ୟମର ପ୍ରତିନିଧି। ଆଉ ପିଲାଟିକୁ ସଉଦା ଆଣିବା ପାଇଁ ପଠାଇବା ସମ୍ପର୍କରେ ପଚାରିବାରୁ ପ୍ରଧାନ ଶିକ୍ଷକ ବିଜୟ ସାର୍ କିପରି ସଫେଇ ଦେଇ କହୁଛନ୍ତି ଶୁଣନ୍ତୁ।
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ, ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ
ସେ ଯେଉଁ ସଉଦା ଆଣିଲେ ସେଇଟା କ'ଣ ହେବ?
ସେଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ।
ଆପଣ MDM ପାଇଁ ଅଛନ୍ତି, ପାଚିକା ଅଛନ୍ତି?
ନା, ପାଚିକା ଆମର ଜଣେ ମାତ୍ର ଅଛି। ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ପୂର୍ବରୁ ଏମିତି ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ଲଗାଉଛନ୍ତି, ଅନ୍ୟାନ୍ୟ କାମରେ ଲଗାଉଛନ୍ତି ବୋଲି।
ଆପଣ ମଧ୍ୟ ସ୍କୁଲକୁ ଆସୁନଥିବାର ଅଭିଯୋଗ ହେଉଛି, ଆପଣ ଝିଅକୁ ପଠାଉଛନ୍ତି ସ୍କୁଲକୁ କ୍ଲାସ୍ କରିବା।
ନାଇଁ। ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସିଏ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମାମ୍ ଯେତିକି ଗୋଟେ ଛୋଟମୋଟ କାମ ହୁଏ।
ଆଗରେ ଗୋଟେ ବିରାଟ ପୋଖରୀ ଅଛି, ବିଦ୍ୟାଳୟ ସାମ୍ନାରେ ବିରାଟ ପୋଖରୀ ଅଛି, ତାର ପାଚେରୀ ନାହିଁ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସଉଦା ଆଣିବା ପାଇଁ ପଠାଉଛନ୍ତି, ଯଦି ଜୀବନ ପ୍ରତି ବିପଦ ଅଛି, କ'ଣ କହିବେ?
ଆଗରୁ ପାଚେରୀ ଥିଲେ ବି ଏବେ ତାକୁ ଆମେ ବହୁତ ୱାଇଡ଼ ରାସ୍ତା କରିଛୁ। ଏଟା ଗହଳିପୂର୍ଣ୍ଣ ରାସ୍ତା, ଏଠି କିଛି ଅଡ଼ୁଆ କିଛି ନାହିଁ। ସାମ୍ନାରେ ମାତ୍ର 50 ମିଟର ବି ନୁହେଁ, ଦୁଇ ଏଇ ମାନେ 50 ମିଟର ଆଗରେ ସେ ତାର ଦୋକାନ ସିଏ
ଏଇଟା ବିଦ୍ୟାଳୟ ଗାଇଡ଼ଲାଇନରେ ଯାଉଛି କି?
ନା, ଗାଇଡ଼ଲାଇନ୍ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅସୁବିଧା ହେଇଯାଇଛି।
ତେବେ ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଉ ଏହି ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଯାହା କହିଲେ, ତା ଭିତରେ ସେ କିପରି କଥାଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରିଥିଲେ ଆପଣମାନେ ତାହା ସଠିକ୍ ବୁଝି ଯାଇଥିବେ। ପରେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ପଚାରିବାରୁ ଜଣେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ଉପରେ କିପରି ଅଭିଯୋଗ ଆଣି କହିଛନ୍ତି ଶୁଣନ୍ତୁ।
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟରେ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ।
କ'ଣ ଦାବି ରଖିବ?
ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି।
ଶୁଣିଲେ ତ, ଗ୍ରାମବାସୀ ଜଣକ କହିଲେ ଯେ ବିଜୟ ସାର୍ ପିଲାମାନଙ୍କୁ ସଉଦା ଆଣିବା ପାଇଁ ପଠାଇବା ସହିତ ଗାଡ଼ି ଧୋଇବା ଏପରିକି ସଫେଇ କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି। ତେଣୁ ଆପଣମାନେ ହିଁ ବିଚାର କରନ୍ତୁ ଏହି ପ୍ରଧାନ ଶିକ୍ଷକଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକି ନା ଆମେ କିଛି କହିଲେ କହିବେ କହିଲା।
ରୁହନ୍ତୁ, ଟିକେ ଚିନ୍ତା କର ଭଲିକି, ମୋତେ ଗୋଟେ ଚିନ୍ତା କରିବାର ସୁଯୋଗ ଦିଅନ୍ତୁ ଭାଇ, ଟିକେ ରୁହନ୍ତୁ, ହେଇ ପଳେଇ ଯାଆନ୍ତୁ।
ହଁ, ହ୍ୟାଲୋ।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ହେଙ୍କା?
ହଁ।
ହଉ, କିଏ ସାର୍ ପଠାନ୍ତି?
ବିଜୟ ସାର୍।
ହଉ, ଠିକ୍ ଅଛି, ଯା।